ନମସ୍କାର। ବିଜେଡିର ଡେଥ୍ ୱାରେଣ୍ଟ ଏକଥା କହିବାର ଅନେକ କାରଣ ରହିଛି। ରାଜ୍ୟର ଦୀର୍ଘ ଦିନ ଧରି ଅଖଣ୍ଡ କ୍ଷମତାକୁ ଉପଭୋଗ କଲା ପରେ ଦଳକୁ ନିଜ ଅକ୍ତିଆରକୁ ନେବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ଏଥର ଖେଳ ରାଜ୍ୟ ରାଜଧାନୀରେ ନୁହେଁ, ସିଧା ଦେଶର ରାଜଧାନୀରେ ହେବାକୁ ଯାଉଛି। ଆମେ କାଲି ଆପଣଙ୍କୁ କହିଥିଲୁ ଚତୁର ଚାଣକ୍ୟ ଆଉ ଭକୁଆ ନେତା ବାବଦରେ। ଆପଣ ଚାହିଁଲେ ଆମର ପୂର୍ବ ଭିଡିଓକୁ ଯାଇ ସେ ଭିଡିଓକୁ ନିହାତି ଦେଖିପାରିବେ। ତେବେ ତାହା ଥିଲା ଏକ ରାଜନୈତିକ କୂଟନୀତିର ଆଲୋଚନା। ଆଜି ଆଉ ଥରେ ଆମେ ଆପଣଙ୍କ ପାଇଁ ଯେଉଁ ବିଷୟ ନେଇ ଆସିଛୁ ବା ଆଜି ଯେଉଁ ବିଷୟ ଆଲୋଚନା କରିବୁ, ତାହା ହେଉଛି ସେଇ ଚତୁର ଚାଣକ୍ୟ ମହୋଦୟଙ୍କର ଆଉ ଏକ ଗୋଟି ଚାଳନା। ଦଳ ନବୀନଙ୍କର, କିନ୍ତୁ ମାଲିକ ରହିବେ ଭିକେ ପାଣ୍ଡିଆନ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କେମିତି? ତେବେ ପୁରା ଭିଡିଓକୁ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ କେମିତି ଆଉ କିଛି ଦିନ ପରେ ବିଜେଡି ନେତାଙ୍କ ପାଖରେ ନା ଥିବ ଦଳ, ନା ଖାଇବେ ସୁନୁ ପାମ୍ପୁଡ଼ି। ତେଣୁ ବେଳହୁ ସାବଧାନ ନହେଲେ ନେଡି ଗୋଡ଼ କହୁଣୀକୁ ବୋହିଯିବ। ଏଇଭଳି ଚୁପ୍ ରହିକି ରାଜ୍ୟର ଶାସନରୁ ଗଲ, ଏବେ ଆହୁରି ଯଦି ଚୁପ୍ ରହିବ ତେବେ ଦଳ ବି ଚାରି ପାଞ୍ଜିରୁ ଯିବ। ତେବେ ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି, ଦିଲ୍ଲୀରେ ଗଠନ ହୋଇଥିଲା ଟ୍ରଷ୍ଟ, ଯେଉଁ ଟ୍ରଷ୍ଟର ଲାଇଫ ଟାଇମ ସର୍ବେ ସର୍ବା ହେଉଛନ୍ତି ଭିକେ ପାଣ୍ଡିଆନ। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ମାଲିକ ହେଉଛନ୍ତି ରାଜ୍ୟର ଜୋଇଁ ପୁଅ। ତେବେ ଆସନ୍ତୁ ନଜର ପକାଇବା ବିଜୁ ନବୀନ ଇନ୍ସପାରେସନ ଟ୍ରଷ୍ଟର କିଛି ପ୍ରମୁଖ କ୍ଲଜ ଗୁଡ଼ିକ ଉପରେ, ଯେଉଁଥିପାଇଁ ଚର୍ଚ୍ଚା ହେଉଛି କି ପାଣ୍ଡିଆନ ହିଁ ନବୀନଙ୍କର ଉତ୍ତରାଧିକାରୀ ବା ଆଗାମୀ ଦିନରେ ବିଜେଡିର ସର୍ବେ ସର୍ବା ହେଉଛନ୍ତି ଭିକେ ପାଣ୍ଡିଆନ। ପ୍ରଥମେ ନଜର ପକାନ୍ତୁ କ୍ଲଜ ନମ୍ବର 3.3 ଉପରେ। ଏ ସର୍ତ୍ତ ଅନୁସାରେ ଭିକେ ପାଣ୍ଡିଆନ ଟ୍ରଷ୍ଟର ଲାଇଫ ଟାଇମ ଚେୟାରମ୍ୟାନ ବା ଆଜୀବନ ଅଧ୍ୟକ୍ଷ ଭାବରେ ଘୋଷଣା କରାଯାଇଛି। ନବୀନ ପଟ୍ଟନାୟକ ପ୍ରତିଷ୍ଠାତା ସଦସ୍ୟ ହୋଇଥିଲେ ମଧ୍ୟ ଦୈନନ୍ଦିନ କାର୍ଯ୍ୟକଳାପ, ନିଷ୍ପତ୍ତି ଗ୍ରହଣ ଏବଂ ପାଣ୍ଠି ପରିଚାଳନାରେ ପାଣ୍ଡିଆନଙ୍କ ସ୍ଥାନ ସର୍ବୋପରି। ଏହା ସ୍ପଷ୍ଟ କରୁଛି ଯେ ନବୀନ ପରେ ଦଳ କିମ୍ବା ଏହି ସମ୍ପତ୍ତିର କୌଣସି ଗଣତାନ୍ତ୍ରିକ ଉତ୍ତରାଧିକାରୀ ରହିବେ ନାହିଁ। ସେପରି କ୍ଲଜ ନମ୍ବର 6.2.5 ଉପରେ ବି ନଜର ପକାନ୍ତୁ। ଏ କ୍ଲଜ ହେଉଛି ଗଣତନ୍ତ୍ରର ଏକ ପ୍ରକାର ହତ୍ୟା କହିଲେ କିଛି ଭୁଲ ହେବ ନାହିଁ। ଯଦି ଟ୍ରଷ୍ଟର କୌଣସି ନିଷ୍ପତ୍ତିରେ ସଦସ୍ୟଙ୍କ ମଧ୍ୟରେ ସମାନ ମତ ରହେ, ତେବେ ପାଣ୍ଡିଆନଙ୍କ ପାଖରେ କାଷ୍ଟିଂ ଭୋଟ ରହିବ, ଅର୍ଥାତ୍ ସେ ଯାହା ଚାହିଁବେ ତାହା ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଏହି ଭୋଟ କ୍ଷମତା ତାଙ୍କୁ ଜଣେ ଅଘୋଷିତ ସମ୍ରାଟ ଭାବରେ ଛିଡ଼ା କରୁଛି। ଠିକ୍ ସେହିପରି କ୍ଲଜ ପଏଣ୍ଟ 7.1 କହୁଛି, ଟ୍ରଷ୍ଟ ନିଜ ନାଁରେ ସମ୍ପତ୍ତି କିଣିବା, ବିକ୍ରି କରିବା ଏବଂ ବନ୍ଧକ ରଖିବାର ସମ୍ପୂର୍ଣ୍ଣ ଅଧିକାର ରଖିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଶଙ୍ଖ ଭବନ ଠାରୁ ଆରମ୍ଭ କରି ବିଜେଡିର ବିଭିନ୍ନ ପାଣ୍ଠିକୁ ଏହି ଟ୍ରଷ୍ଟ ମାଧ୍ୟମରେ ଲଣ୍ଡରିଂ କରାଯାଇ ବ୍ୟକ୍ତିଙ୍କ ବ୍ୟକ୍ତିଗତ କବ୍ଜାକୁ ନିଆଯାଉଛି। ଏପରି କ୍ଲଜ ନମ୍ବର 12 ହେଉଛି ସବୁଠାରୁ ଚମକାଇ ଦେଲା ଭଳି ତଥ୍ୟ। ଥରେ ସମ୍ପତ୍ତି ଏହି ଟ୍ରଷ୍ଟକୁ ହସ୍ତାନ୍ତର ହୋଇଗଲେ ନବୀନ ପଟ୍ଟନାୟକ ନିଜେ ଚାହିଁଲେ ମଧ୍ୟ ଏହାକୁ ଫେରାଇ ଆଣିପାରିବେ ନାହିଁ କିମ୍ବା ଟ୍ରଷ୍ଟକୁ ଭାଙ୍ଗି ପାରିବେ ନାହିଁ। ଏହା ଏକ ଏମିତି ଡେଡଲକ୍ ଯାହା ବିଜେଡିର ଆଗାମୀ ପିଢ଼ିକୁ ଭିକାରୀ କରିଦେବ। ସେପରି କ୍ଲଜ ନମ୍ବର 8 କହୁଛି, ସର୍ତ୍ତ ଅନୁସାରେ ନବୀନଙ୍କ ପରିବାରର କୌଣସି ସଦସ୍ୟ, ଏମିତିକି ଅରୁଣ ପଟ୍ଟନାୟକ କିମ୍ବା ବିଜେଡିର କୌଣସି ବରିଷ୍ଠ ନେତା ଏହି ସମ୍ପତ୍ତି ଉପରେ କୌଣସି ଦାବି କରିପାରିବେ ନାହିଁ। ଏ କ୍ଲଜ ମାଧ୍ୟମରେ ପାଣ୍ଡିଆନ ନିଜକୁ ଏକ ଅପରାଜେୟ ଦୁର୍ଗ ଭିତରେ ସୁରକ୍ଷିତ କରିଦେଇଛନ୍ତି। ଦଲିଲ ତଥ୍ୟକୁ ନେଇ ବିଜେଡିର ଭିତର ମହଲରେ ନିଆଁ ଲାଗିଯାଇଛି। ଯେଉଁ ନେତାମାନେ ବର୍ଷ ବର୍ଷ ଧରି ବିଜୁ ବାବୁଙ୍କ ଛାୟାରେ ବଢିଛନ୍ତି, ସେମାନେ ଏହି ଅଣ ଓଡ଼ିଆ ନିୟନ୍ତ୍ରଣକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏବଂ ପ୍ରଭାତ ତ୍ରିପାଠୀଙ୍କ ଭଳି ତୁଙ୍ଗ ନେତାମାନେ ଏକାଠି ହୋଇ ଅପରେସନ ରିଫର୍ମ ଆରମ୍ଭ କରିଛନ୍ତି। ବାପାଙ୍କ ସମ୍ମାନ ଓ ପୁଅଙ୍କ ବିଦ୍ରୋହ ନାଁରେ ବରିଷ୍ଠ ନେତାମାନେ ଏବେ ଦଳର ବିଧାୟକ ଓ ଜିଲ୍ଲା ସଭାପତିମାନଙ୍କ ସହ ଯୋଗାଯୋଗ କରୁଛନ୍ତି। ସେମାନଙ୍କ ଯୁକ୍ତି ହେଉଛି, ବିଜେଡି କୌଣସି ଜଣେ ବ୍ୟକ୍ତିଙ୍କ ଘରୋଇ ସମ୍ପତ୍ତି ନୁହେଁ। ଅଂଶୁମାନ ମହାନ୍ତି, ସୌଭିକ ବିଶ୍ୱାଳଙ୍କ ଭଳି ଯୁବ ନେତାମାନଙ୍କୁ ସକ୍ରିୟ କରି ଓଡ଼ିଆ ରକ୍ତର ପରିଚୟ ଦେବା ପାଇଁ ପ୍ରୟାସ ଚାଲିଛି। ପ୍ରଭାତ ତ୍ରିପାଠୀଙ୍କ ଭଳି ନେତାମାନେ ପ୍ରଶ୍ନ ଉଠାଇଛନ୍ତି, ଦଳର ସଦସ୍ୟତା ଚାନ୍ଦା ବା କର୍ମୀଙ୍କ ପରିଶ୍ରମର ଟଙ୍କା କିପରି ଏକ ଘରୋଇ ଟ୍ରଷ୍ଟକୁ ଗଲା? ଯଦି ଏହି ଟ୍ରଷ୍ଟରେ ଦଳର ପାଣ୍ଠି ବ୍ୟବହାର ହୋଇଥାଏ, ତେବେ ଏହା ଏକ ସାଂଘାତିକ ଆର୍ଥିକ ଅପରାଧ। ଏଥିପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାଏର କରିବା ପାଇଁ ବରିଷ୍ଠ ଓକିଲଙ୍କ ସହ ଆଲୋଚନା ସରିଛି। ଏବେ ନିଆଁ କେନ୍ଦ୍ରାପଡ଼ାରୁ କେନ୍ଦୁଝର ପର୍ଯ୍ୟନ୍ତ ଜଳୁଛି। ପୁରୁଣା ନେତାମାନେ ବିଜୁ ଅନୁଗାମୀ ସମ୍ମିଳନୀ ମାଧ୍ୟମରେ ଗାଁ ଗାଁରେ କର୍ମୀଙ୍କୁ ବୁଝାଉଛନ୍ତି ଯେ କିପରି ନବୀନ ବାବୁଙ୍କ ଆଢୁଆଳରେ ଓଡ଼ିଶାର ସମ୍ପତ୍ତିକୁ ଲୁଟ୍ କରାଯାଉଛି। ବାପାଙ୍କ ସମ୍ମାନ ରଖିବା ପାଇଁ ପୁଅମାନେ ଆଗେଇଥିବା ବେଳେ ସଂଗଠନକୁ ପୁଣି ଥରେ ଠିଆ କରିବାକୁ ପ୍ରସ୍ତୁତ ଚାଲିଛି। ଓଡ଼ିଶା ରାଜନୀତି ଏବେ ଏକ ବଡ଼ ବିସ୍ଫୋରଣ ଆଡ଼କୁ ଗତି କରୁଛି। ଗୋଟେ ପଟେ ପାଣ୍ଡିଆନଙ୍କ ଚତୁରତା ଏବଂ ନବୀନଙ୍କ ଅନ୍ଧବିଶ୍ୱାସ, ଅନ୍ୟପଟେ ଦଳର ସ୍ୱାଭିମାନ ରଖିବା ପାଇଁ ପୁରୁଣା ନେତାମାନଙ୍କର ଶେଷ ଯୁଦ୍ଧ।
ଯଦି ଏହି 23 ପୃଷ୍ଠାର ଦଲିଲକୁ କୋର୍ଟ କିମ୍ବା ଜନତାଙ୍କ ଅଦାଲତରେ ରୋକା ନଯାଏ, ତେବେ ବିଜୁ ଜନତା ଦଳ କେବଳ ଏକ ନାଁ ହୋଇ ରହିଯିବ, କିନ୍ତୁ ଏହା ରିମୋଟ କଣ୍ଟ୍ରୋଲ ସବୁଦିନ ପାଣ୍ଡିଆନଙ୍କ ପାଖରେ ରହିବ। ଯେଉଁ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର ବୋଲି କହୁଥିଲେ, ସେ ନିଜ ପରିବାରର ସମ୍ପତ୍ତିକୁ ଜଣେ ଅଣ ଓଡ଼ିଆ ନାଁରେ କାହିଁକି ଲେଖିଦେଲେ? ଏହା କଣ ଓଡ଼ିଶାବାସୀଙ୍କ ପ୍ରତି ବିଶ୍ୱାସଘାତକତା ନୁହେଁ କି? ତେବେ ଶେଷରେ ଆମେ ଆଉ ଏକ କଥା ମଧ୍ୟ ଆପଣଙ୍କୁ କହିବାକୁ ଚାହୁଁଛୁ। ମହାରାଷ୍ଟ୍ରର ବାଲା ସାହେବ ଠାକରେଙ୍କର ଶିବସେନା ବା ତାଙ୍କ ଚିହ୍ନ, ତାଙ୍କ ନାଁ ସବୁ ସିନ୍ଧେଙ୍କ ହାତକୁ ଯାଇଥିଲେ। ଏଇ ଡର ଏବେ ଭିକେ ପାଣ୍ଡିଆନକୁ ଘାରି ନାହିଁ ତ? ଏଇ ଡର ପାଇଁ ଏ ଟ୍ରଷ୍ଟ ନୁହେଁ ତ? ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲୁ,